ଦେଖ ଭାଇ, ଫାଇନାଲି ଜୟ ଜଗନ୍ନାଥ ସ୍ୱାମୀ। ଚାଲ ଭାଇ, ଆଉ କ'ଣ ଅଛି ଆପଣଙ୍କୁ ଯାଇ ଦେଖେଇଦି ହେଲା। ଭାଇ, ମଜା ଲାଗୁଛି ଭାଇ। ତ ସେଠି ଜୁତା ଆଉ ମୋବାଇଲ ସବୁ ଧରି ଆସିଲୁ। ବାକି ଭାଇ ବୁଲାବୁଲି କଲି, ମନ୍ଦିର ପରିକ୍ରମା କଲୁ, ଜଗନ୍ନାଥଙ୍କୁ ଦେଖି ମାନେ ଦେଖିଲି, ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କଲୁ। ଭାଇ ରାତିର ଦେଖ ଭାଇ, ଆମ ଓଟରେ ବସୁ ହେଲା। ଚାଲ ଭାଇ ଚାଲ। ଆରେ ଡକ୍ଟର ପଲେ, ଆରେ ପଲେ ମାଡ଼ ହେଇଯାଉଛି ନା କ'ଣ? ଗାଇ, ସାଉଣ୍ଡ ବୋଧେ ଆସୁନଥିବ ଭାଇ। ଟାଇମ୍ ଆସିଗଲାଣି 5ଟା ଅଧେ। ଆଜି ଲାଷ୍ଟ ଭିଡ଼ିଓ ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଯିବୁ ଆମେ ହେଲା। ତ ଚାଲ, ଏଇ ସାଇଡ଼୍ରେ ଭାଇ ଦେଖନ୍ତୁ ବେକ୍ ସିନେରୀ। ଓ ଭାଇ ସାହେବ, କି ଦଉଛି ରେ ବାବା! ଦେଖୁଛ ତ? ଆମେ ସେଠି ଗାଧେଇ ଆଇଲୁ, ଗାଧେଇ ଆଇଲା ପରେ ରୁମ୍ରେ ରହିଲୁ, ଦେନ୍ ଯାଉଛୁ ହେଲା। ଭାଇ ସାହେବ, ସାଇଡ଼୍ ଦେଖ କେତେ କେତେ ଭାଇ ମେଳା ଫେଳା ଲାଗିଛି। ଆମେ ଇଆଡ଼େ ସାଇଡ଼୍ କିଛି ଲାଗିନଥିଲା। ଗାଈ ସାଇଡ଼୍ ଦେଖନ୍ତୁ ୟାର। ଓ ଭାଇ ସାହେବ, ଆମେ ସାଇଡ଼୍ ଥିଲୁ ଭାଇ, କିଛି ଗହଳି ନଥିଲା। ଦେଖ ଏ ସାଇଡ଼୍ରେ ଦେଖ ଭାଇ, ପୁରା ଗହଳି। ଚାଲ ଯାଇ ଦେଖ। ଗାଈ ସାର୍, ଟାଇମ୍ ହେଲାଣି 6ଟା। ସିନେରୀ ଭାଇ ଦେଖ, ଲୋକ କେତେ ପ୍ରବଳ ଗହଳି ହେଲେଣି ହେଲା। ଓ ଭାଇ ସାହେବ, ସାଉଣ୍ଡ ଟୋଟାଲି ଶୁଭା ଯାଉନଥିଲା ହେଲା। ମୁଁ କ'ଣ କହିବି ଭାଇ, ମୁଁ ପାଣି ଫାଣି ମୋତେ ସାଇଜରେ ପିଇନି, ମୋତେ ମୁଣ୍ଡ ବସିଲାଣି, ବିଜାର ଲାଗିଲାଣି ଭାଇ। ଆଉ ଟିକେ ହୁଡ଼ି ମନ୍ଦିର ଆଇଲାଣି ଭାଇ ସାହେବ। ଜୟ ଜଗନ୍ନାଥ ସ୍ୱାମୀ। ଭାଇ ସାହେବ, ଭିଡ଼ ଦେଖ ୟାର। ଓ ଭାଇ, ଖାଲି ସମୟରେ ଭାଇ ଏତେ ଭିଡ଼ ହେଲେ, ପବ୍ଲିକ ସମୟରେ ଭାଇ କେତେ ଭିଡ଼ ହବ ଦେଖ। ଆରେ ଭାଇ ସାହେବ, ସେଇ ସାଇଡ଼୍ରେ ମୁଁ ବେକ୍ କରି ଦେଖାଉଛି ହେଲା। ତ ଭାଇ ନଏଜ୍ ଟିକେ ଶୁଭା ଯାଉଥିବ ହେଲା। ବର୍ତ୍ତମାନ ମୁଁ ଅଛି ଭାଇ ଆମ ବଡ଼ଦାଣ୍ଡ ସାଇରେ। ବଡ଼ଦାଣ୍ଡ ମାନେ ବଡ଼ଦାଣ୍ଡ ଭାଇ ସାହେବ। ଭାଇ କେବେ ମଧ୍ୟ ପିଲାଦିନେ ଆସିଥିଲି, ମୋର ମନେ ନାହିଁ, ଏବେ ମଧ୍ୟ ଆସିଛି ହେଲା। ପିଲାଦିନେ ଗୋଟେ ଥର ଆସିଛି, ଏବେ ଭାଇ ଆସିଛି ହେଲା, ପ୍ରାୟତଃ 19-20 ବର୍ଷ ବାଦ। ଚାଲ ଭାଇ, ମଜା ଲାଗୁଛି। ଏଇଟା ସବୁ ଭାଇ ବଙ୍ଗାଳୀ ପିଲା ନଅଛନ୍ତି ହେଲା, ଓଡ଼ିଆ କମ୍ ଅଛନ୍ତି, ଖାଲି ବଙ୍ଗାଳୀ ବଙ୍ଗାଳୀ ଭାଷା କହୁଛନ୍ତି, କିଛି ଭାଇ ବୁଝା ପଡ଼ୁନି। ଆମେ ଯେଉଁ ହୋଟେଲ ରହୁଛୁ ସେଇଟା ମଧ୍ୟ ଭାଇ ବଙ୍ଗାଳୀ ହେଲା। ଚାଲ, ପବ୍ଲିକ ଦେଖ ଭାଇ, ପବ୍ଲିକ ଭାଇ ସାହେବ। ଭିତରକୁ ଯାଇ ହବନି।
ଟିଭି ଟେଲିକାଷ୍ଟ କରୁଛନ୍ତି ଏଇଠି।
ହଁ, ଭିତରକୁ ଯାଇ ପରା।
କଣ?
ମୋ ବେଗରେ ଦେଖ ଭାଇ, କେତେ ପବ୍ଲିକ ଅଛି। ମଜା ଲାଗିଲା ଭାଇ। ଦେଖ ଭାଇ, ଫାଇନାଲି ଜୟ ଜଗନ୍ନାଥ ସ୍ୱାମୀ। ନୀଳଚକ୍ର ବାନା ଉଠୁଛି ଏଇଟା ଏଇଟା। ପବନ ଏ ସେଇଟା ଦେଖିବା ନା, ପବନ ଯୋଉ ଗୋଟେ ସାଇଡ୍ ହଉଛି, ନୀଳଚକ୍ର ବାନା ଉଠି ଦେଖ ଦେଖ। ଏଇ ସାଇଡ୍, ଏଇ ସାଇଡ୍ ଦେଖ, ଏଇ ସାଇଡ୍ ଦେଖ। ପବନ ଉଠି ବାନାଟା ଏକାନି ଉଠୁଛି, ସେକାନ ଦେଖ, ଏକାନି ଉଠୁଛି ଭାଇ ଦେଖ। ଚାଲ ଭାଇ, ଆଉ କ'ଣ ଅଛି ଆପଣଙ୍କୁ ଯାଇ ଦେଖେଇଦି ହେଲା। ଭାଇ ମଜା ଲାଗୁଛି ଭାଇ। ରଥଯାତ୍ରା ସମୟରେ ଆପଣ ଭାଇ କିଙ୍ଗା ସିନେରୀଟା ଦେଖିବ, ସେଇଟା ଭାଇ ଅଲଗା ପ୍ରକାର ଲାଗିବ ହେଲା। ରଥଯାତ୍ରା ସମୟରେ ଭିତରକୁ ବି ଯାଇ ହବ ନାହିଁ, କହିପାରିବିନି। ଯିବା ନା? ହଉ ଯିଆ, ଚାଲ, ଆମର କିଛି ଅସୁବିଧା ନାହିଁ। ଚାଲ ଭାଇ, କେତେ ପବ୍ଲିକ, ମାନେ ବିନା ମାନେ ଫେଷ୍ଟିଭାଲରେ ଭାଇ ଏତେ ପବ୍ଲିକ ଆସୁଛନ୍ତି ହେଲେ ମନ୍ଦିର ମାନେ ଯୋଉ ମାନେ ରଥଯାତ୍ରା ହେଉଛି ଭାଇ, କେତେ କେତେ ଲୋକ, 10 ଲକ୍ଷ 20 ଲକ୍ଷ ଲୋକ ଆଉଛନ୍ତି ଭାଇ ସାହେବ, ମାନିବାକୁ ପଡ଼ିବ ୟାର। ଚାଲ, ସେ ହିତ ଭାଇ ପଛଆଡ଼ୁ ପୁରା କ୍ୟାମେରା ଉଠି ଉଠି ଯାଉଛି। ଚାଲ, ଏଇଟା ଭାଇ ଫାଇନାଲି ବଡ଼ଦାଣ୍ଡ ସାହି। କୁଆଡ଼ୁ କୁଆଡ଼େ ପଳଉଛି କି ଜଣା ପଡୁନି ଏତେ ପବ୍ଲିକରେ। ଚାଲ ଚାଲ।
ଭାଇ।
ଆଉ ମୋବାଇଲ ନାହିଁ, ଆଉ ମୋବାଇଲ କିଲୋ
ଭିଡ଼ି ଦେବେ, 1000 ଫାଇନ୍ ପକେଇଦେବେ।
ଭାଇ, ଏଇଟା ମୋବାଇଲ ବନ୍ଦ କରିଦେଉଛି ହେଲା। ତ ଭାଇ ଏଇଟା ଜୋତା ଆଉ ମୋବାଇଲ ରଖିବା ପାଇଁ ଅଛି, ତାପରେ ଯାଇ ଛାଡ଼ିବ, ନହେଲେ ଛାଡ଼ିବା ହଉନି ହେଲା, ମୋବାଇଲ ଏଲାଉ ନାହିଁ, ତେଣୁକରି ଚାଲ। ଭାଇ ସାର୍, ରାତି ହେଲାଣି, ତେଣୁକରି ବେଶୀ ଦେଖୁନି ହେଲା। ଶ୍ରୀକାନ୍ତ ଦେଖ, ଫାଇନାଲି ଭାଇ ଜୟ ଜଗନ୍ନାଥ। କମେଣ୍ଟରେ ଲେଖିଦେବେ ହେଲା।
ଆଇପିଏସ୍ ଗୋଟେ ଜଣ ଅଛି।
ଡେଫିନେଟଲି ଲେଖିଦେବେ। ଆଉ ଟିକେ ସମୟ ଭିଡ଼ିଓ କରି ସିଆଡ଼େ ଭାଇ ଜୋତା ମୋବାଇଲ ରଖିଲେଣି, ତ ସେଠି ଲାଇନ୍ ଲାଗି ରଖିବାକୁ ପଡ଼ିବ। ତ ସେଠି ଜୋତା ଆଉ ମୋବାଇଲ ସବୁ ଧରି ଆସିଲୁ। ବାକି ଭାଇ ବୁଲାବୁଲି କଲି, ମନ୍ଦିର ପରିକ୍ରମା କଲୁ, ଜଗନ୍ନାଥଙ୍କୁ ଦେଖି ମାନେ ଦେଖିଲି, ଜଗନ୍ନାଥଙ୍କ ଦର୍ଶନ ମଧ୍ୟ କଲୁ। ବାକି ଏବେ ଖାଇବୁ, ଖାଇଲା ପରେ ପୁଣି ରୁମ୍କୁ ଯିବୁ। I Hope guys ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଦେନ୍ କାଲି ଆଉଥରେ ମାନେ ବାହାରି ପଡ଼ୁ ନିଜ ଗାଁକୁ ଟ୍ରେନ୍ରେ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ ହେଲା। ଆଉଥରେ ବେକ୍ କରି ଦେଖିଦେଉଛି କୋଉଠି ଦେଖ, କ୍ଲିୟର କ୍ୱାଲିଟି ଆସୁନଥିବ, କିନ୍ତୁ ଭାଇ ଯେତିକି ମୋ ମୋବାଇଲରେ ମାନେ କାପାସିଟି ଅଛି ସେଥିରେ ଦେଖିଦିଅନ୍ତୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲ, ସିନେରୀଟା ଆଉ ଟିକେ ଦେଖିଦେଉଛି ଭାଇ, ମୋ ସିନେରୀ ଆଉଛି ରେ। ଖାଲି ସମୟରେ ଭାଇ ଏତେ ଲୋକ ଆଉଛନ୍ତି ଭାଇ, ମାନେ ଯୋଉଟା ପର୍ବପର୍ବାଣୀ ସମୟରେ କେତେ କେତେ ଲୋକ ଆସୁଛନ୍ତି ଭାଇ, ଆପଣ ବିଶ୍ୱାସ କରିପାରୁନଥିଲା। ଆଉ ବେଶୀ ଭାଇ ଏଠି ବଙ୍ଗାଳୀ ହିନ୍ଦୀ ବେଶୀ ମୁଁ ଆବାଜ ଶୁଣିବାକୁ ପାଇଲି, ଓଡ଼ିଆ ବେଶୀ କମ୍ ମାତ୍ର ଭାଇ ହିନ୍ଦୀ ଲୋକ ପ୍ରବଳ ଅଛନ୍ତି ହେଲା। ମାନେ ଜଗନ୍ନାଥଙ୍କ ଭକ୍ତ ସବୁଆଡ଼େ ଅଛନ୍ତି। ଚାଲ ଚାଲ ଭାଇ, ଭାଇ ବର୍ତ୍ତମାନ ଟାଇମ୍ ହେଲାଣି 8ଟା। ଚାଲ ଖିଆପିଆ କରିକି ରୁମ୍କୁ ଯିବୁ, ତାପରେ ଦେଖିଲା। ଏଇ ଟାଇପ୍ର ଭାଇ ହୋଟେଲର କିଛି ସିନେରୀ ସେଇ ସାଇଡ଼୍ରେ ଦେଖ। ଆଉ ଏଇଟା ଅଛି ଭାତ, ପକୋଡ଼ା, ଛତୁ, ଆଚାର, ଡାଲି, ସାଲାଡ଼, ଭଜା, ତରକାରୀ। ଚାଲ ଭାଇ ଚାଲ, ମସ୍ତ ଆଇଟମ୍ ଭାଇ, ଟେଷ୍ଟ ଆର ଅଛି ଭଲ ନାହିଁ।
ଗାଇସ୍ ସାର୍, ଫାଇନାଲି ଖିଆ ପିଆ ସରିଲା, ଚାଲ ରୁମକୁ ଯିବା ଡାଇରେକ୍ଟ ହେଲା। ଭାଇ, ରାତିର ଦେଖ ଭାଇ, ଆମ ଓଟରେ ବସୁ ହେଲା, ମଜା ଲାଗିବ। ଏତେ କ'ଣ ଡରୁଛ? ଆମ ଓଟ ଏଇଠି ରହିଲା ଭାଇ, ଦେଖ ଓଟ ସବାରି। ଚାଲ ଗାଇସ୍, ଚାଲ। ଆରେ ଡରୁଛ କଣ? ପଲେ, ଆରେ ପଲକ ମାଡ଼ ହେଇଯାଉଛି ନା କଣ? ଆରେ ରହରେ, ପଲକ ମାଡ଼ ହେଇଯାଉଛି ନା କଣ? ମତେ ଲୋକ ଆଗରେ ଛାଡ଼ି ଓଟ ଭାଇ, ଚାଲ ଚାଲ ଚାଲ।
ଫଟୋ ଉଠା ଲାଇଟ୍ରେ। ଚାଲ ଚାଲ ଚାଲ।
ଭାଇ, ରାତି ବେଳା ଟିକେ ଅଟୋ କମ୍ କହିଲେ, ନହେଲେ ଜଣ ଜଣ 100 ଟଙ୍କା କହୁଛନ୍ତି ହେଲା। ଆମେ ତିନି ଜଣ ଅଛୁ, ଏବେ 200 ଟଙ୍କା କହିଲେ ତ ଆମେ ବସି ପଡ଼ିଲୁ। ଚାଲ, ମଜା ଲାଗୁଛି ଭାଇ। ଭାଇ, ଅଟୋ ମଧ୍ୟ ବହୁତ ମେହନତ କରୁଛନ୍ତି। ଆଉ ବେଶୀ ଡର ଲାଗିଲାଣି।
Slow slow.
Finally କେବେ ଭାଇ ମୁଁ ଜୀବନରେ ଓଟରେ ମଧ୍ୟ ବସିନଥିଲି ଭାଇ, ଆଜି ଓଟରେ ବସିବାର ମଧ୍ୟ ଭାଇ ମୌକା ପୂରଣ ହେଇଗଲା। ମନ୍ଦିର ବୁଲା ହେଇଗଲା, ଓଟ ବୟା ହେଇଗଲା, ସମୁଦ୍ର କୂଳ ମଧ୍ୟ ଆସିବା ହେଇଗଲା। ଚାଲ ଦେଖ, ସମୁଦ୍ର କୂଳର ଭାଇ ପବନ ବାଜୁଛି, ଇଆଡ଼େ ଆମେ ଅଛୁ ଏଠି। ଭାଇ ଦେଖ, ଭାଇଙ୍କର ଆର୍ଟିଷ୍ଟ ୱାର୍କ ଭାଇ ମାନିବାକୁ ପଡ଼ିବ। ଚାଲ, ବାଲିରେ ମହାଦେବଙ୍କ। ତ ଫାଇନାଲ ଗାଇସ୍, ବର୍ତ୍ତମାନ ଆପଣ ଦେଖିଲେ ଆମେ ଓଟରେ ବଇଲୁ ଭାଇ। ତାପରେ ଆମେ ପୁରୀ ମଧ୍ୟ ଯାଇଥିଲୁ, ମାନେ ଜଗନ୍ନାଥ ମନ୍ଦିର। ହୁଏତ ଭାଇ କାଲି ଆମେ ଆଉ ଆସିପାରିବୁନି, କାରଣ ଭାଇ ଟାଇମ୍ ମଧ୍ୟ ଭାଇ ଉଞ୍ଚ ଉଞ୍ଚ ହେଲାଣି। ଆଉ କାଲି ଆମେ ଭାଇ ମାନେ ଭାବିଛୁ କି ଘରୁ ରିଟର୍ନ କରିଦେବୁ। ଭାବିଥିଲୁ ଭାଇ କୋଣାର୍କ ଯିବୁ, ମୁଁ ବସିକି କହୁଛି ଗାଇସ୍ ସାର୍, ଆମେ ଭାବିଥିଲୁ କୋଣାର୍କ ଯିବୁ ବୋଲି, କିନ୍ତୁ କାଲି ଆମର ଆଉ ହେବନି, ତ ଆମେ ଆଉଥରେ ପୁଣି ଗାଁକୁ ରିଟର୍ନ କରିଦେବୁ। ଜଷ୍ଟ ଏକ୍ସପିରିଏନ୍ସ ନେବାର ଥିଲା କି ଭାଇ କେମିତି କ'ଣ ହେଉଛି। ବାକି ବହୁତ ଭଲ ଲାଗିଲା ଭାଇ। ଆଉ ମୁଁ ପିଲାଦିନୁ ଭାଇ କେବେ ଓଟରେ ମଧ୍ୟ ବସିନଥିଲି, ଆପଣ ଦେଖିଲେ ଓଟରେ ମଧ୍ୟ ବଇଲି। ଆଉ ଜଗନ୍ନାଥଙ୍କ ମନ୍ଦିର ଭାଇ, ମାନେ ଜଗନ୍ନାଥ ମନ୍ଦିର ମଧ୍ୟ ବୁଲିଲି, ବହୁତ ଖୁସି ଲାଗିଲା। ଆଉ କ'ଣ କହିବି? ଆଉ ଖିଆପିଆ ତ ଆପଣ ଦେଖିଲି ସବୁ କେମିତି କ'ଣ ହେଇଛି। ବାକି ଭାଇ ମୋର ଭୁଲ ହେଲା କି ମାଇକ୍ ନ ଆଣିକିରି ଭାଇ ବେଶୀ ନଏଜ୍ ଆସୁଥିଲା, ତେଣୁକରି ସେଇଟା ବେଶୀ ମାନେ ମୁଁ ଲଙ୍ଗ୍ ଭିଡ଼ିଓ ବେଶୀ କରିନି, ଟିକେ ଟିକେ କ୍ଲିପ୍ ନେଇକିରି ଆପଣଙ୍କୁ ଦେଖେଇଦେଲି କେମିତି କ'ଣ ସର୍ଟକଟ୍ର ଭିଡ଼ିଓ। ଆଉ ପସନ୍ଦ ଆସିଲେ ଲାଇକ୍ କରିଦେବେ ହେଲା। ଚାଲନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ ଟିଭି ଲାଗିଛି। ଏମିତି କିଛି ଆମ ରୁମ୍ ଅଛି, ମୁଁ ତ ସକାଳେ ଆପଣଙ୍କୁ ଦେଖେଇଥିଲି ସେ ଭିଡ଼ିଓରେ। ଏଇଠି ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି ଭାଇ। 900 ଟଙ୍କା ହେଲା ରୁମ୍, ଆମେ ତିନି ଜଣଙ୍କୁ, ଜଣ ଜଣଙ୍କୁ 300 ଟଙ୍କା ପଡ଼ିଲା। ସେ ଦୁଇ ଜଣ ଯାଇଛନ୍ତି ଭାଇ ପକୋଡ଼ା ଫକୋଡ଼ା କ'ଣ ଖାଇବୁ, ମୁଁ ଏକୁଟିଆ ଘରେ ଅଛି ଏବେ। ହୋପ୍ you guys ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଦେନ୍ ଆଉଥରେ କାଲି ସକାଳୁ ଉଠିକିରି ପୁଣି ଥରେ ମନ୍ଦିରକୁ ଯିବାକୁ ପଡ଼ିବ, ଆଉ ସି ବିଚ୍କୁ ଯିବାକୁ ପଡ଼ିବ। ତାପରେ ଯାଇ ଦେଖିବା, ଏନ୍ଜୟ କରିବା। ଓକେ, ଚାଲ ଏଡ଼ିଟିଂ ମଧ୍ୟ ଟିକେ କରିଦେବା। ମୋର ଭଲ ଭାଇ ପାୱାର ବ୍ୟାଙ୍କ ଆଣିଛି ମୁଁ, ଆଉ ଚାର୍ଜର ଆଣିନି, ଟାଇପ୍ ସି ପାୱାର ବ୍ୟାଙ୍କ ଆଣିଛି, ବସେଇଦେବି, ସୁବିଧା ସବୁ ଅଛି। ଆଉ ଚାଲ କିଛି କଥା, ବାକି ଏଡ଼ିଟିଂ ଟିକେ କରିଦେବି। ପୁଣି ଥରେ ଘରକୁ ଗଲା ପରେ ଯାହା ସବୁ ଅପଲୋଡ଼ କରିବା କଥା ଅପଲୋଡ଼ ମାନେ ଆପଣ ସବୁ ଦେଖିବେ, ତିନି ଚାରିଟା ପାର୍ଟ ଆସିବ। ତାପରେ ଆଉ ନୂଆ ନୂଆ ପାର୍ଟ ଆଣିବା। ଆପଣ ସମସ୍ତଙ୍କୁ ଗାଇସ୍ ମୋ ରିକ୍ୱେଷ୍ଟ ରହିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲ, ଗୁଡ୍ ମର୍ଣ୍ଣିଂ ଗାଇସ୍। ଭାଇ ସକାଳ ହେଇଗଲା, ଚାଲ ଚାଲ ଭାଇ, ବ୍ୟାଗ୍ ପତ୍ର ସବୁ ରେଡ଼ି, ଚାଲ ମନ୍ଦିର ଆଡ଼େ ଯାଏ, ମିଠା ଫିଠା କିଣିବା, ତାପରେ ବସ୍ ସରି ବସ୍ କହୁଛି, ଷ୍ଟେସନ ଧରିକି ଯିବାକୁ ପଡ଼ିବ ହେଲା। ଗୋଟେ ଦେଖ ମୋ ବ୍ୟାଗରେ ସିନେରୀ, ଆଗକୁ ଭାଇ ସି ବିଚ୍ ଅଛି ହେଲା। ଆହା, ମଜା ଲାଗିଲା, ମଜା ଲାଗିଲା ଭାଇ। ସକାଳ ହେଇଗଲାଣି ହେଲା, ଆମେ ଆଉ ସମୁଦ୍ର କୂଳକୁ ଆସିଛୁ। ଏଇଠୁ ଆଉଥରେ ପୁରୀ ପ୍ରାୟତଃ 2 କିଲୋମିଟର ପଡ଼ିବ। ଆଉ ଗାଡ଼ି ଆସି ମାନେ ଡିଲେ ହେଲା, 12ଟାକୁ ଗାଡ଼ି ଅଛି। ତ ଆମେ ଭାବୁଛୁ ଏଠି ସମୁଦ୍ର କୂଳରେ ଟିକେ ବସି ପବନ ଭାଇ ମସ୍ତ ଅଛି ପବନ, ଏଠି ବସିକି ଏନ୍ଜୟ କରୁ, ତାପରେ ଯିବୁ ଆଉ ହେଲା। ଚାଲ, ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ତ ଦେଖେଇଥିଲି କାଲି ସକାଳେ ଆପଣଙ୍କୁ ଭାଇ। ସିନେରୀ ଦେଖ ୟାର, କେତେ ଲୋକ ଆଇଲେଣି ଏଠି, ମଜା ଲାଗୁଛି ୟାର। କାଲି ଆମେ ରାତିରେ ଓଟରେ ବଇଲୁ, ତାପରେ ଭାଇ ଆଜି ଘୋଡ଼ାରେ ବସିବା ଇଚ୍ଛା ହେଉଛି। ଚାଲ ଘୋଡ଼ା ଫୋଡ଼ା ବୟା, ଏଇଟା ଘୋଡ଼ା ଅଛି। ଚାଲ ଗାଇସ୍ ସାର୍, ଦେଖନ୍ତୁ ଆମେ ବାହାରୁଛୁ ବର୍ତ୍ତମାନ ମନ୍ଦିର ଟିକେ। କେତେ ଭାଇ ଟ୍ରାଫିକ୍ ହେଇଗଲାଣି ତ ଏଇଟା ଏତେ ଟ୍ରାଫିକ୍ ରେ ବାପା। ଚାଲ। ଗାଇସ୍, କାଲି ରାତିରେ ଆମେ ଆସୁଥିଲୁ, କିନ୍ତୁ ଆଜି ସକାଳର ଭାଇ ସିନେଟା ଅଲଗା ହେଲା, କାରଣ ଖରା ହେଉଛି ଭାଇ, ଲୋକ ମଧ୍ୟ ପ୍ରବଳ ଭିଡ଼ ହେଲା। ଦେଖନ୍ତୁ ମୁଁ ବେକରେ ଦେଖୁଛି ଆପଣ। ଓ ଭାଇ ସାହେବ, ତ ଭାଇ ଖାଇବାରେ ଦେଖ, ଇଡଲି ସାମ୍ବର ଦୋସା, ଇଡଲି ଇଡଲି ସାମ୍ବର ସାମ୍ବର ବରା ପୁରୀ। ସେଠି କାଉଣ୍ଟର ଦେଖ, ଟିକେଟ୍ କାଟା ହେଲା ଅନଲାଇନରେ, ମୁଁ କାଟିଦେଲି ହେଲା। ଚାଲ ଚାଲ ଭାଇ, ଫାଇନାଲି ଗାଡ଼ି ଆଇଲା। ଚାଲ, 12ଟା ଥିଲା, 11:15 ହେଇଛି ହେଲା। ଆମର ଭାଇ ସିଟ୍ ଏଇଠି ଅଛି। ଏଇଟା ଅଲଗା ଟ୍ରେନ୍ଟା। ଆଉ ତ ସେମିତି କିଛି କଥା ଗାଇସ୍। ଚାଲ, ଘରକୁ ଗଲା ପରେ ଆଉ ଦେଖୁଛି, ଆଉ କିଛି ଦେଖୁନି ହେଲା। ଆଉ ଟ୍ରେନ୍ ଧର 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 ଗାଡ଼ି। ଚାଲ, ଟାଇମ୍ ଆସିଗଲାଣି 4ଟା ଅଧେ, ଗାଡ଼ି ଗଲା ଭାରି, ଆମେ ଘରକୁ ଯିବୁ, ଆଉ ଦେଖିନି ହେଲା। ଚାଲ।